ଆଜି ଧନତେରାସ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଆଜିର ଏହି ପବିତ୍ର ଦିନରେ ସୁନା ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥାନ୍ତି। ଏଥିସହିତ ପରିବାରର ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଏ ବିଶ୍ୱାସ ସହିତ ଧନତେରାସ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି। ଗତବର୍ଷ କରୋନା ପାଇଁ କାରବାର ସେତେ ଭଲ ହୋଇପାରି ନଥିଲା, କିନ୍ତୁ ଚଳିତ ବର୍ଷ କଟକଣା କମ୍ ଥିବାରୁ କାରବାର ବଢ଼ିବା ନେଇ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ପାଖାପାଖି 2 ବର୍ଷ ପରେ ଦେଶରେ ଜଣାଶୁଣା ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସୁନା ରୂପା ସହିତ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ବେପରୁଆ ହୋଇ ଲୋକମାନେ ବଜାରକୁ ବାହାରି ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଧନତେରାସ ଅବସରରେ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ନୂଆ ଲୁଗାପଟା ଠାରୁ ଆରମ୍ଭ କରି ମିଠା ଦୋକାନ, ସୁନା ଦୋକାନ ସବୁଠି ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଯେହେତୁ ଆଜି ଧନତେରାସ ରହିଛି, ଧନତେରାସରେ ବଜାରରେ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। କଟକଣା ଭିତରେ ଲୋକମାନଙ୍କୁ ବଜାରକୁ ଆସିବା ପାଇଁ ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ଲୋକମାନେ କିନ୍ତୁ ଆଜି ବା ଧନତେରାସ ଅବସରରେ ଅମାନିଆ ଭାବରେ ବଜାରକୁ ଆସିବା କେତେକ ଜାଗାରେ ମଧ୍ୟ ପରିଲକ୍ଷିତ ହେଉଛି। ମାତ୍ର ଧନତେରାସର ଯେଉଁ ପରମ୍ପରା ରହିଛି ଯେ ଆଜିର ଦିନରେ ସୁନା, ରୂପା ବା ଅଳଙ୍କାର କିଣି ଘରକୁ ନେଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ମାତା ଧନ୍ୱନ୍ତରୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ, ଆମ ସହ ଯୋଡ଼ି ହୋଇଯାଇଛନ୍ତି ସିଧାସଳଖ। ରାଜେଶ, ଯଦି ଆମେ ଦେଖିବା ଯେ ଆଜି ଧନତେରାସ ରହିଛି, ଭଗବାନ ଧନ୍ୱନ୍ତରୀଙ୍କୁ ଆଜି ପୂଜାର୍ଚ୍ଚନା କରାଯାଇଥାଏ। ଆଜିର ଦିନରେ ସୁନା ଏବଂ ଅଳଙ୍କାର କିଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥାଏ। ଗୋଟିଏ ପଟେ କରୋନା ରହୁଛି, କଟକଣା ରହୁଛି, ତା ଭିତରେ ଲୋକମାନଙ୍କର ପରମ୍ପରା ରକ୍ଷା ପାଇଁ ଧନତେରାସ ଅବସରରେ ସୁନା ଗହଣା କିଣିବାର ଆଗ୍ରହ ମଧ୍ୟ ରହିଛି। ଆ ଭିତରେ ଆପଣ ପୂଜା ବଜାରରେ ସୁନା ଗହଣା ଦୋକାନ ଗୁଡ଼ିକରେ ବିଶେଷ କରିକି ଆଜି ଧନତେରାସରେ କିଭଳି ଭିଡ଼ ଦେଖୁଛନ୍ତି ଏବଂ ପ୍ରୋଟୋକଲ କିଭଳି ଫଲୋ କରାଯାଉଛି କରୋନାର, ଆପଣ ତା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯଦି କହିବା ଆଜି ହେଉଛି ଧନତେରାସ ଏବଂ ଧନତେରାସ ଅବସରରେ କୌଣସି ସୁନା ରୂପା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ଯଦିଓ ଏହା ଓଡ଼ିଆ ପରମ୍ପରା ନୁହେଁ, ଏହା ହେଉଛି ମାରୱାଡ଼ି ପରମ୍ପରା, ତଥାପି ଓଡ଼ିଆ ଲୋକ ମଧ୍ୟ ଏହାକୁ ଏବେ ଆପଣେଇ ନେଲେଣି। ବିଭିନ୍ନ ସୁନା ଗହଣା ଦୋକାନରେ ଆଉ ଧନତେରାସ ଅବସରରେ ସୁନା କିଣିବାକୁ ଲୋକମାନେ ଅଧିକ ପସନ୍ଦ କରିଥାନ୍ତି, କାରଣ ଏହି ଦିନ ଏବଂ ଏ ଯେଉଁ 7 ଦିନ ଧରିକି ଧନତେରାସର ପର୍ବ ପାଳନ କରାଯାଏ ଦୀପାବଳିରେ ଅଧିକ ଅଫର୍ ମିଳିଥାଏ ଏବଂ ମେକିଂ ଚାର୍ଜ ସହିତ ହେଉଛି ବିଭିନ୍ନ ପ୍ରକାର ଆମେ ଡିଜାଇନ ସାମଗ୍ରୀ ଏବଂ ଆକର୍ଷଣୀୟ ଜିନିଷ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ବିଭିନ୍ନ ସୁନା ଦୋକାନରେ ହେଉଛି ଲୋକମାନେ ଭିଡ଼ ଜମେଇଥାନ୍ତି କିଣିବାକୁ। କିନ୍ତୁ କରୋନା କଟକଣା ମଧ୍ୟରେ ହେଉଛି ଲୋକ ଏବେ ସୁନା କିଣିବାକୁ ଆସୁଛନ୍ତି। ବିଭିନ୍ନ ସୋରୁମ୍ ପକ୍ଷରୁ ମଧ୍ୟ ଅଫର୍ ଦିଆଯାଉଛି। ଏବଂ ଆଉ ଗୋଟେ କଥା କହିବା, ଲୋକମାନେ ମଧ୍ୟ ସୁଯୋଗ ଖୋଜିଥାନ୍ତି। ଯଦି ସୁନା ରେଟ୍ ଚଢ଼ା ରହୁଛି ଏବଂ ମେକିଂ ଚାର୍ଜ କମ୍ ରହୁଛି, ତାହେଲେ ଏଇଭଳି ଭାବେ ତାଙ୍କୁ ଗୋଟେ ସୁନା ଗହଣା କିଣିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବା ଏବେ ସୁନା ରେଟ୍ ମଧ୍ୟ କମ୍ ଅଛି ଏବଂ ମେକିଂ ଚାର୍ଜ ମଧ୍ୟ ଆକର୍ଷଣୀୟ ମିଳୁଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସୁନା କିଣିବାକୁ ଲୋକମାନେ ଆଗ୍ରହ ଅଛି। ଆମେ ଆଜି ଦିନ ବେଳା ଦେଖିଥିଲୁ ଲୋକଙ୍କର ମଧ୍ୟ ବିଭିନ୍ନ ସୋରୁମ୍ରେ ହେଉଛି ଭିଡ଼ ଜମିଥିଲା ଏବଂ ସନ୍ଧ୍ୟା ସମୟରେ ଯେହେତୁ ଲୋକମାନେ ଖାସ କରି କିଣାକିଣି କରିବାକୁ ଆସନ୍ତି, ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ତ ଆମେ କହିପାରିବାନି, ଗୋଟେ ହେଉଛି ଗୋଟେ ପ୍ରକାର ଇଚ୍ଛା ରହିଛି ଏବଂ ଏ ଇଚ୍ଛାକୁ ଦେଖିକି ରାଜଧାନୀରେ ଯେତେ ସବୁ ସୋରୁମ୍ ଅଛି ଛୋଟଠୁ ବଡ଼, ସେଠି ଲୋକମାନେ ନିଜେ ଆସୁଛନ୍ତି, ପସନ୍ଦ ଏବଂ ନିଜ ପକେଟକୁ ସୁହାଇଲା ଭଳିଆ ଜିନିଷ କିଣିକି ନେଇକି ଯାଉଛନ୍ତି।
ତେବେ ରାଜେଶ, ଆମେ ପୂର୍ବରୁ ଦେଖୁଥିଲେ ଯେତେବେଳେ କରୋନା ନଥିଲା ସେତେବେଳେ ଆମେ ବଜାରରେ ଧନତେରାସ ଦିନ କେତେ ମାତ୍ରାରେ ସୁନା ବିକ୍ରି ହେଉଛି, ଭୁବନେଶ୍ୱରରେ, କଟକରେ କେତେ ସୁନା ବିକ୍ରି ହେଉଛି ତାହା ମଧ୍ୟ ଆକଳନ କରାଯାଉଥିଲା, କେତେ ଲୋକ ସୁନା କିଣୁଛନ୍ତି ତାହା ମଧ୍ୟ ଆକଳନ କରାଯାଉଥିଲା। ଆଜି ମଧ୍ୟ ସେଭଳି କିଛି ଆକଳନ କରାଯାଉଛି କି? କାରଣ କରୋନା କଟକଣା ଭିତରେ ଲୋକମାନେ ବଜାରକୁ ଆସିବା ଆରମ୍ଭ କରିଛନ୍ତି, କଟକଣା ଏବଂ ଯେଉଁ ସବୁ ବଜାରକୁ ଆସିବାର ଯେଉଁ ସବୁ ନିୟମ ରହୁଥିଲା ସେଥିରେ ଟିକିଏ କୋହଳ କରାଯାଇଛି, ସେଥିପାଇଁ କି ଏସବୁ ଆକଳନ ବର୍ତ୍ତମାନ କରାଯାଉଛି କି?
ଦେଖନ୍ତୁ, ସୁନାର ଆଗ୍ରହ ରହିଛି ଏବଂ ଗତ ବର୍ଷ ତୁଳନାରେ ବା 4-6 ମାସ ତୁଳନାରେ ସୁନା ଦାମ ଯାହା ଥିଲା ଏବେ ବହୁତ କମିଯାଇଛି। 60,000 ଉପରେ ଥିଲା ସୁନା, ଏବେ କିନ୍ତୁ 45,000 ପ୍ଲସ୍ ରହିଛି। ତେଣୁ ପାଖାପାଖି ଯେଉଁ 15,000ର ଗ୍ୟାପ୍ ରହିଛି, ଆଗକୁ ମଧ୍ୟ ବାହାଘର ସିଜନ୍ ଆସୁଛି, ଯେଉଁମାନେ ବାହାଘର କରିବା ପାଇଁ ନିଜ ପୁଅ ଝିଅର ଚାହୁଁଛନ୍ତି ସେମାନେ ସୁନା କିଣିବାକୁ ଆଗ୍ରହୀ ରହିଛନ୍ତି। ତା ସହିତ ଆକଳନ ତ ଆମେ କହିପାରିବାନି, କିନ୍ତୁ ଆଗ୍ରହ ଅନୁସାରେ ହେଉଛି ସୁନା ରଖାଯାଇଛି ଏବଂ କେତେ ପରିମାଣର ସୁନା ବିକ୍ରି ହେବ ତାହା ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଆକଳନ କରି ହୁଏ ନାହିଁ। ତାହା ବିକ୍ରି ହେଇସାରିବା ପରେ ଯେଉଁ ଆସୋସିଏସନ୍ ଅଛନ୍ତି, ଜୁଏଲାରୀ ଆସୋସିଏସନ୍, ସେମାନେ ଗୋଟେ ପ୍ରକାର ଡିକ୍ଲେୟାର କରିଥାନ୍ତି। ଯଦି ଅଫିସିଆଲି ତାର ସେଭଳି କୌଣସି ସୂଚନା ନଥାଏ, କିନ୍ତୁ ଆମେ ଏତିକି କହିପାରିବା ଯେ ଲୋକଙ୍କ ଭିତରେ ସୁନା କିଣିବାର ଆଗ୍ରହ ଏବଂ ଅଫରକୁ ଦେଖିକି ବିଭିନ୍ନ ସୋରୁମ୍ ଅଫର ଲଗାଇଥାନ୍ତି।
ହଁ, ନିଶ୍ଚିତ ଭାବେ ରାଜେଶ। ଟିକେ ଏଠି ଅଟକେଇବି ଆପଣଙ୍କୁ। ଆମ ସହିତ ଆମ ପ୍ରତିନିଧି ରାଧେଶ୍ୟାମ ଆଚାର୍ଯ୍ୟ ମଧ୍ୟ ବ୍ରହ୍ମପୁର ଯୋଡ଼ି ହୋଇଯାଇଛନ୍ତି। ରାଧେଶ୍ୟାମ, ଯଦି ଆମେ ଦେଖିବା ଓଡ଼ିଶାରେ ବ୍ରହ୍ମପୁରରେ ଲୋକମାନଙ୍କ ଭିତରେ ସୁନା ପ୍ରତି ଟିକେ ଅହେତୁକ ଦୁର୍ବଳତା ରହିଥାଏ ଏବଂ ଧନତେରାସ ଅବସରରେ ବ୍ରହ୍ମପୁରବାସୀ ଟିକେ ସୁନା ଅଧିକ କିଣିବା ପାଇଁ ପସନ୍ଦ କରିଥାନ୍ତି, ଅଳଙ୍କାର ପ୍ରତି ମଧ୍ୟ ତାଙ୍କର ଟିକେ ଦୁର୍ବଳତା ରହିଥାଏ। ଆଜି ଆପଣ ଧନତେରାସ ଅବସରରେ ଯେଉଁଠାରେ ଉପସ୍ଥିତ ଅଛନ୍ତି, ସେଠାକାର ମାର୍କେଟର ହାଲଚାଲ କିଭଳି ଦେଖୁଛନ୍ତି? ଲୋକଙ୍କ ଭିତରେ ସୁନା ଏବଂ ଅଳଙ୍କାର କିଣିବା ପାଇଁ ଉତ୍ସାହ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଯଦି କହିବା ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ବ୍ରହ୍ମପୁର ସହର ରହୁଛି ଆଉ ଦକ୍ଷିଣ ଓଡ଼ିଶାର ସୁନାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରକୁ କୁହାଯାଉଛି। ଆପଣ ଦେଖିବେ ବଡ଼ ବଜାର, ସାନ ବଜାର, ହନୁମାନ ବଜାରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସୁନା ଗହଣାର ଦୋକାନ ଗୋଟେ ପସରା ଖୋଲିଲା ଭଳି ଖୋଲିଥାଏ। ୟାକୁ ଆଧାର କରି ବର୍ଷ ତମାମ ଲୋକମାନେ ଅପେକ୍ଷା କରି ରହିଥାନ୍ତି। ଧନତେରସ ସମୟରେ ବିଶ୍ୱାସ ରହିଛି, ଘରକୁ କିଣିକି ନେଲେ କିମ୍ବା ଧାତୁ ପଦାର୍ଥ ଘରକୁ କିଣିକି ନେଲେ ଘର ସୁଖ ସମୃଦ୍ଧିରେ ଭରି ଉଠେ। ୟାକୁ ଦୃଷ୍ଟିରେ ରଖି ସମସ୍ତେ ବର୍ଷ ତମାମ ଚାହିଁଥାନ୍ତି ଏହି ସମୟରେ ସୁନା ଗହଣା ଟିକେ ଘରକୁ କିଣି ନେବା ଲାଗି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି, ଯୋଉମାନେ ଯେହେତୁ ସୁନା ଦର ଟିକେ ଅଧିକ ରହିଛି, ତଥାପି ବି ନିଜର ମନ ପସନ୍ଦ ମୁତାବକ ଗହଣା କିଣିବା ଲାଗି ସମସ୍ତେ ଆଗ୍ରହ ସହିତ ଆସୁଛନ୍ତି। ତା ସହିତ ଗ୍ରାହକଙ୍କୁ ସୁହାଇବା ଭଳି ସୁନା ଗହଣା ଏଥର ପ୍ରସ୍ତୁତ କରି ରଖିଛନ୍ତି ଦୋକାନୀ ମାନେ, କାରଣ ଦୁଇ ଦୁଇ ବର୍ଷ ଧରିକି ବ୍ୟବସାୟ ହେଇନଥିଲା। ଆମେ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା, କଣ କହିବେ ମ୍ୟାଡାମ? ଇଏ ଗୋଟେ ବିଶ୍ୱାସ ରହିଥାଏ, ଧନତେରସରେ ଘରକୁ ସୁନା କିଣିକି ନେବେ, ଘର ନେଇକି ପୂଜା କଲେ ସୁଖ ସମୃଦ୍ଧିରେ ଭରି ଉଠେ। ଆଜି ଦେଖିବାକୁ ଆସିଥିଲେ, କେମିତି କଣ ରହିଛି ଆଉ ତାର ବିଭିନ୍ନ ଗଢା ଜିନିଷ କେମିତି ରହିଛି?
ସାର୍, ସୁନା ଦର ତ ବର୍ତ୍ତମାନ ପଛଥର ଅପେକ୍ଷା ବହୁତ ଅଛି, କିନ୍ତୁ ଯୋଉଟା ଆମର ରୀତି ରିବାଜ ଚାଲି ଆସିଛି, ଯୋଉ ପୂର୍ବ କାଳରୁ ଯେମିତି ଚାଲି ଆସିଛି, ସେଥିପାଇଁ ବୋଲିକି ଆମେ ନଉଛୁ ସାର୍।
ଦେଖନ୍ତୁ, ଗୋଟେ ପଟେ କୋଭିଡ କଟକଣା ରହିଥିଲା, 2 ବର୍ଷ ହେଲା ଧନତେରସ ଏତେଟା ଖୁସି ମନେଇ ପାରୁନଥିଲେ।
ମନେଇ ପାରୁନଥିଲେ, କିନ୍ତୁ ଏ ବର୍ଷ ତ ସମସ୍ତେ ବହୁତ ଖୁସି ଆଉ ବହୁତ ଖୁସିରେ ହିଁ ସମସ୍ତେ ଦିୱାଲି ବି ମନେଇବେ। Wish you all to happy Diwali.
କଣ ଗହଣାର ଭେରାଇଟି କେମିତି?
ନ୍ୟୁ ନ୍ୟୁ ଭେରାଇଟି ଅଛି, କଲେକ୍ସନ ବି ନୂଆ ଅଛି, ବହୁତ ବଢିଆ ଅଛି। ଆଉ ମୁଁ ଏଇ ଦୋକାନକୁ ବେଶୀ ଟ୍ରଷ୍ଟ କରେ, କାହିଁକି ନା ମୁଁ ଆର ଓଲ୍ଡ କଷ୍ଟମର ଅଛି। ସୋ
ଭାବରେ ଆପଣ ଶୁଣିପାରୁଥିଲେ, ଯୋଉ ମନର ଖୁସି ହିଁ ଜଣା ପଡୁଛି, ଯେହେତୁ ଦୁଇ ଦୁଇ ବର୍ଷ ଧରିକି ଯୋଉ ଧନତେରସକୁ ପାଳନ କରିବା, ଦୀପାବଳିର ମାହୋଲକୁ ଉପଭୋଗ କରିବା, ବ୍ୟବସାୟୀଙ୍କ ମନ ମଧ୍ୟ ଦୁଃଖ ରହିଥିଲା, ତା ସହିତ ଗ୍ରାହକ ଯୋଉମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ମନ ଦୁଃଖ ରହୁଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା କୋହଳ ରହିଛି, ନିୟମାବଳୀ ମୁତାବକ ଯୋଉ ବ୍ୟବସାୟ କରିବା ଲାଗି ସମସ୍ତେ ମନ କରିଛନ୍ତି ଆଉ ଆକୁ ଆଧାର କରି ସାମାଜିକତା ବ୍ୟବଧାନ ରଖିକି ଗ୍ରାହକମାନେ ଆସୁଛନ୍ତି ଦୋକାନକୁ କିଣିବା ଲାଗି। କଣ କହିବେ, କେମିତି କଣ ଭେରାଇଟି ଏଥର ଆସିଛି? ଏଥର ଯେହେତୁ ସାମାନ୍ୟ କୋହଳ ରହିଛି, ବ୍ୟବସାୟ ବର୍ତ୍ତମାନ କେମିତି ରହିଛି, ଦର କେମିତି ରହିଛି ଭାବୁ?
ଦର ତ ବର୍ଷଟି ହେଲା ନର୍ମାଲ ଚାଲିଛି। ମାର୍କେଟ ସିଚୁଏସନ ଭଲ ନଥିଲା, ମାତ୍ର ଏ ବର୍ଷ ଧନତେରସ ଭଲ ଅଛି। ଯେହେତୁ ବର୍ଷା ପାଗ ବି ନାହିଁ, ମାର୍କେଟ ଭଲ ଅଛି।
ଦେଖନ୍ତୁ, କୁହାଯାଉଛି ଦକ୍ଷିଣ ଓଡ଼ିଶାର ସୁନା ଗହଣାର ବ୍ୟବସାୟିକ ପେଣ୍ଠସ୍ଥଳୀ, ଅନେକ ଦୋକାନ ଏଇଠି ଦେଖିବାକୁ ମିଳେ। ୟା ଭିତରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି କେମିତି କଣ ଅଫର ବ୍ୟବସ୍ଥା ରଖୁଛନ୍ତି?
ପୁରା ସମ୍ପୂର୍ଣ୍ଣ ମେକିଂ ଚାର୍ଜ ମାଗଣା ରଖିଛୁ ଆଜି ଦିନ ପାଇଁ। ଆମେ ସବୁବେଳେ 916 ହାଲମାର୍କ ଜିନିଷ ହିଁ ବିକୁଛୁ, ବିନା ହାଲମାର୍କ ଜିନିଷ ଗୋଟେ ବି ଆମେ ବିକୁନୁ। ସମ୍ପୂର୍ଣ୍ଣ 916 BS hallmark ଜିନିଷ ଆମେ ବିକୁଛୁ।
କୋଉ କୋଉ ଭେରାଇଟିକୁ ଅଧିକରୁ ଅଧିକ ପସନ୍ଦ କରୁଛନ୍ତି ଯୋଉମାନେ ଆସୁଛନ୍ତି ଗ୍ରାହକ ମାନେ, କୋଉ କୋଉ ଭେରାଇଟିକୁ ଅଧିକ ଡିମାଣ୍ଡ?
ଏବେ ଲେଟେଷ୍ଟ କଲେକ୍ସନ ସବୁ କୋରିଆନ ଆଣ୍ଟିକ୍ ସବୁ ଡିଫରେଣ୍ଟ ଭେରାଇଟି ଆସିଛି। ଲୋକଙ୍କ ଚାହିଦା ଧରିକରି ଅଳ୍ପ ଲାଇଟ୍ ୱେଟ୍ରେ ଭେରାଇଟି ଡିଜାଇନ ତାକୁ ଲୋକ ପସନ୍ଦ କରୁଛନ୍ତି।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯୋଉ ଗ୍ରାହକଙ୍କର ପସନ୍ଦ କଣ ରହୁଛି, ଗ୍ରାହକଙ୍କ ଆବଶ୍ୟକତା କଣ ରହୁଛି, ତାକୁ ରଖିକି ଦୋକାନରେ ମହଜୁଦ ରଖାଯାଇଛି ଗହଣା। କିନ୍ତୁ ଦର ଟିକେ ଯେହେତୁ ଅଧିକ ରହିଛି, ଗ୍ରାହକଙ୍କୁ ସୁହାଇ ଯୋଉ ଦର ସୁହାଉ ନଥିଲେ ମଧ୍ୟ ଯେହେତୁ ଧନତେରସ ରହିଛି, ଅଧିକ ନହେଲେ ମଧ୍ୟ ଅଳ୍ପ କିଛିଟା କିଣିକି ନେବା ଲାଗି ଗ୍ରାହକମାନେ ଆସୁଛନ୍ତି। ଆପଣ ଦେଖୁଥିବେ ଲମ୍ବାରେ ଯୋଉ ଗ୍ରାହକମାନେ ଆସିକି ଅନେକ ପରିମାଣରେ ରହୁଥିଲେ, ଯେହେତୁ ସାମାଜିକତା ବ୍ୟବଧାନତାକୁ ଦୃଷ୍ଟିରେ ରଖିକି ଅଧିକ ଯେମିତି ଭିଡ ନ ଜମିବ ଦୋକାନରେ, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଟିକେ ଏଠି ଆପଣଙ୍କୁ ଅଟକେଇବି। ଆମ ସହିତ ଲଗାତାର ଭାବରେ ରାଜେଶ ମଧ୍ୟ ରହିଛନ୍ତି। ରାଜେଶ, ଯଦି ଆମେ ଦେଖିବା, ଆପଣ ଦେଖୁଛନ୍ତି, ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ବ୍ରହ୍ମପୁରରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସେ ସୁନା ହେଉ ବା ହୀରା ହେଉ ବା ପ୍ଲାଟିନମ୍ ହେଉ ବା ରୂପା ହେଉ, ସମସ୍ତ ଗହଣା ଉପରେ ଲୋକଙ୍କର ଅହେତୁକ ଆକର୍ଷଣ ରହିଛି ଏବଂ ଧନତେରାସ ଅବସରରେ ଲୋକଙ୍କ ଭିତରେ ସେଇଭଳି ଭାବରେ ସୁନା ଗହଣା କିଣିବା ପାଇଁ ମଧ୍ୟ ଆଗ୍ରହ ବର୍ତ୍ତମାନ ବି ଦେଖିବାକୁ ମିଳୁଛି, ଯେହେତୁ କଟକଣା ଟିକେ କୋହଳ ହୋଇଛି। ଆପଣ ଯେଉଁ ବଜାରରେ ଅଛନ୍ତି, ଯେଉଁ ସୁନା ଦୋକାନରେ ଅଛନ୍ତି, ସେ ଦୋକାନରେ ଆପଣ ଲୋକଙ୍କ ଭିତରେ କ'ଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି? ସେ ଦୋକାନୀରେ ଯଦି ଆମେ ଦେଖିବା, ଲୋକଙ୍କ ପାଇଁ କ'ଣ ସବୁ ନୂଆ ନୂଆ ଅଫର ଦିଆଯାଉଛି?
ତେବେ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ରାଜେଶଙ୍କ ସହିତ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସେଥିପାଇଁ କି ଆମେ ରାଜେଶଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ଆମେ ପୁନର୍ବାର ଫେରୁଛୁ ରାଧେଶ୍ୟାମ ଆପଣଙ୍କ ପାଖକୁ। ରାଧେଶ୍ୟାମ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି ଲୋକଙ୍କ ଭିତରେ କିଭଳି ଉତ୍ସାହ ରହିଛି ଏବଂ ଲୋକମାନେ ସୁନା ଗହଣା କିଣିବା ପାଇଁ ବଜାରକୁ ଆସୁଛନ୍ତି, ଦୋକାନୀମାନେ ମଧ୍ୟ ବିଭିନ୍ନ ଅଫର ମଧ୍ୟ ଦେଉଛନ୍ତି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ରାଧେଶ୍ୟାମ,
ବାସ୍ତବରେ ଯେହେତୁ ଅଧିକରୁ ଅଧିକ ଦୋକାନ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବଡ଼ ବଜାରରେ ରହିଛି, ଆପଣ ଦେଖିବେ ବଡ଼ ବଜାର, ସାନ ବଜାର, ହନୁମାନ ବଜାର, ଏଭଳି ଯୋଉ ପ୍ରମୁଖ ବଜାର ଗୁଡ଼ିକ ରହିଛି, ଇଏ ବଜାର ସମ୍ପୂର୍ଣ୍ଣ ଭାବେ ଗହଣା ଦୋକାନ ପାଇଁ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ଯୋଉ ପାଖପାଖ ଜିଲ୍ଲାର ଲୋକମାନେ ମଧ୍ୟ ବିଭିନ୍ନ ଭେରାଇଟିର ସୁନା ଯେହେତୁ ଏଠି ମିଳେ, ୟାକୁ ଆଧାର କରିକି କିଣିବା ଲାଗି ଆସିଥାନ୍ତି। ତା ସହିତ ପଡ଼ୋଶୀ ଆନ୍ଧ୍ର ଲୋକମାନେ, ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାର ଲୋକମାନେ ମଧ୍ୟ କିଛି ମାତ୍ରାରେ ଆସନ୍ତି ଏଠିକି ଗହଣା କିଣିବା ଲାଗି। ଆଉ ୟାକୁ ଆଧାର କରି ବହୁ ଯୋଉ ବଡ ବଡିଆ ଦୋକାନ, ବ୍ରାଣ୍ଡିଂ ଦୋକାନ ମାନେ ରହିଛନ୍ତି, ସେମାନେ ମଧ୍ୟ ଏବେ ବ୍ରହ୍ମପୁର ସହରରେ ନିଜର ପସରା ଖୋଲିଲେଣି। ତ ଏଇ ଯୋଉ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଏବେ ଗୋଟେ ଅଫରର ଯୁଗ ଆସିଛି, ବିଭିନ୍ନ ପ୍ରକାର ଭଳିକି ଭଳିକି ଅଫର ଦିଆଯାଉଛି। ନିଜର ଗହଣାର ଯୋଉ ସ୍ୱଚ୍ଛତା, ତା ସହିତ ସ୍ୱଚ୍ଛତା ସାର୍ଟିଫିକେଟ, ତା ସହିତ ଗଢା ମୂଲ୍ୟରେ ଫ୍ରି, କିଛି ମେକିଂ ଚାର୍ଜେସ୍ ଫ୍ରି, କିଛି କିଛି ଜଣକୁ ଡିସକାଉଣ୍ଟ, ଏଭଳି ବିଭିନ୍ନ ପ୍ରକାର ଅଫର ଦିଆଯାଉଛି। ଯୋଉମାନେ ଆସୁଛନ୍ତି କିଣିବାକୁ, ସେମାନେ କିଭଳି ଆକୃଷ୍ଟ ହେଇକି ଦୋକାନକୁ ଆସିବେ, ଆସିକି ସେମାନେ ନିଜର ଗହଣା କିଣିକି ନେବେ। କଣ କହିବେ ମ୍ୟାଡାମ, ଗୋଟେ ପଟେ ଧନତେରସ, ଇଏ ବିଶ୍ୱାସ ରହିଥାଏ ଏଇ ଦିନରେ ସୁନା ଗହଣା କିଣିବା ଲାଗି, ଆପଣ ଗହଣା ଦୋକାନକୁ ଆସିଛନ୍ତି, କୋଭିଡ କଟକଣା କୋହଳ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯାହା ହଉଛି ମାନେ କୋଭିଡ ଡିଷ୍ଟାନ୍ସ ମେଣ୍ଟେନ କରିକି ସବୁ ସୁରୁଖୁରୁରେ ଚାଲୁ, ଆଉ ଯେମିତି ପୂର୍ବ ଭଳିଆ ଚାଲିଥିଲା ଏବେ ସବୁ ରେଗୁଲାରଲି ସବୁ ସ୍ମୁଥଲି ଯାଉ, ସେଟା ହିଁ ଆମ ଭଗବାନଙ୍କର ପ୍ରାର୍ଥନା।
ଦେଖନ୍ତୁ, ବଜାରକୁ ଆସିଛନ୍ତି, ବୁଲୁଛନ୍ତି। ପୂର୍ବ ବର୍ଷ ଏତେଟା ସୁଯୋଗ ନଥିଲା ମାର୍କେଟକୁ ଆସିବା, ଗହଣା କିଣିବା, ଧନତେରସ ପାଳନ, ଦୀପାବଳିର ମାହୋଲରେ ସାମିଲ ହେଇପାରୁନଥିଲେ। ଏବେ ଯେହେତୁ ବଜାରକୁ ଆସୁ, ବଜାର ହାଲଚାଲକୁ କେମିତି ଦେଖୁଛନ୍ତି, ଦୋକାନ ମାନଙ୍କରେ ଯୋଉ ଭେରାଇଟିକୁ କେମିତି?
ଭେରାଇଟି ସବୁ ବହୁତ ଭଲ ଅଛି ଆଉ ପ୍ରାଇସ୍ ବି କମ୍ ଅଛି ଏବେ। ଆଉ ସମସ୍ତେ ଖୁସିରେ ରହନ୍ତୁ, ଧନତେରସ ଠିକ୍ ଠାକ୍ କରନ୍ତୁ, ଦିୱାଲି ବି ଠିକ୍ ଠାକ୍ ପାଳନ କରନ୍ତୁ, ସେତିକି ଭଗବାନଙ୍କ।
ମ୍ୟାଡାମ, ଧନତେରସରେ ବିଶ୍ୱାସ କଣ ଥାଏ? ସୁନା କିଣିବା, ଘରକୁ ନେବା, ଇଏ ଯୋଉ ବିଶ୍ୱାସଟା କଣ?
Good wealth, good health, good prosperity, ସେଇଟା ନେଇ ଆମେ ଚାଲିଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯୋଉ ମନରେ ଗୋଟେ ବିଶ୍ୱାସ ରହିଛି ବର୍ଷ ବର୍ଷ ଧରିକି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଟିକେ ଏଠି ଅଟକେଇବେ, ଆମ ସହିତ ରାଜେଶ ପୁଣି ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖକୁ ଯିବା। ରାଜେଶ, ଯଦି ଆମେ ଦେଖିବା ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର ଲୋକଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଏତେ ଦିନ ପରେ କଟକଣା ଟିକେ କୋହଳ କରାଯାଇଛି, ଲୋକମାନେ ମାର୍କେଟକୁ ଆସୁଛନ୍ତି ସୁନା ଗହଣା କିଣିବା ପାଇଁ କି ତାଙ୍କୁ କଟକଣାକୁ କୋହଳ କରାଯାଇଛି ସରକାରଙ୍କ ତରଫରୁ।
ନିଶ୍ଚିତ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ସହିତ ଅଛନ୍ତି ଋତ୍ୱିକା ଜୁଏଲର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। सर, क्या बोलना चाहेंगे, जिस तरह से आप देखेंगे कोरोना के चलते हुए 2 साल या पिछला साल कुछ ज़्यादा बिजनेस नहीं हो पाया था, लेकिन इस साल कुछ तो थोड़ा बढ़ोतरी देखी गई है। आप क्या बोलना चाहेंगे और किस तरह का ऑफर है?
Basically from 2020 to 2021 basically जो मार्केट है वो थोड़ा रिवाइव कर रहा है ज़रूर, किंतु जो हम लोग का आशा था उसी तरह रिवाइव नहीं कर रहे मार्केट अभी भी। फिर भी लास्ट ईयर से मार्केट रिवाइव थोड़ा किया है, it's good to सी। और सबसे इम्पोर्टेंट बात ये है अभी कोरोना के लिए जो टोटल इकोनॉमिक ग्रोथ जो थोड़ा स्टैगनेंट हो गया है, so let's hope for the best for the future. अभी भी देखते हैं, अभी भी टाइम है, अभी भी धनतेरस चल रहा है ऑलरेडी, सो देखते क्या होता है।
लोगों में इंटरेस्ट क्या है? दिन में ज़्यादा कुछ खरीदने आए, लेकिन शाम को जो आप सोच रहे थे, हम भी सोच रहे थे ज़्यादा लोग आएंगे क्योंकि फ्री टाइम में माहौल भी अच्छा बन चुका होगा, तो शाम को इतना ज़्यादा फुटफॉल नहीं है।
दिन में भी फिर फुटफॉल था, तो हम लोग सोचे थे क्या शाम को आफ्टर the sunset थोड़ा क्राउड बढ़ेगा, बट लास्ट 1 our से देख रहे क्राउड सडनली बहुत कम हो गया है, तो मूवमेंट मार्केट में थोड़ा कम हो गया है। फिर भी अभी भी टाइम है, अभी 6 बजा है तो अभी भी time, lots of times are there, so definitely we think that definitely the crowd will come back once again into the showroom.
Okay, हम देखेंगे तो ये धनतेरस एक दिन का मतलब ये त्योहार है, लेकिन आप कितने दिन के लिए ये ऑफर रखेंगे और क्या अट्रैक्ट करेंगे?
बेसिकली हम लोग का जो धनतेरस का ऑफर है वो लास्ट अभी 14 नवंबर तक चलेगा। बेसिकली तो हम लोग का जो ऑफर है, ऑफर हम लोग का है up to 30% discounts on the making charge of gold jewellery और डायमंड ज्वेलरी में फ्लैट 25% एंड 30% ऑफर है, राइट। तो और सबसे बड़ा बात है हम लोग का जो सबसे जो चैलेंजिंग है फ्रॉम पीसी ज्वेलर्स भुवनेश्वर कि we keep the gold rate very low. हम लोग का गोल्ड रेट बहुत कम है, तो चैलेंजिंग गोल्ड रेट है भुवनेश्वर मार्केट में, along with the making charge, बहुत रीजनेबल मेकिंग चार्ज में हम लोग सारा ज्वेलरी देते हैं। हम लोग का बहुत अभी डिस्काउंट में बहुत सारे डिजाइन भी आए हुए हैं, सो देखते हैं क्या होता है।
ओके,
ନିଶ୍ଚିତ ଭାବରେ ରାଜେଶ, ଆମେ କହିପାରିବା ଯେ ଲୋକଙ୍କର ଉତ୍ସାହ ଯେତିକି ରହିଛି, ଲୋକଙ୍କର ଚାହିଦା ଏବଂ ପସନ୍ଦକୁ ନଜର ରଖି ମଧ୍ୟ ଏବଂ ଯେଉଁ ସୋରୁମ୍ ମାଲିକମାନେ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ଏବଂ ଡିଜାଇନ୍ ମଧ୍ୟ ଗ୍ରାହକଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ମାର୍କେଟ ଖୋଲା ରହିବ। ତେବେ ତା ଭିତରେ ଦେଖିବା ଆମେ ଗୋଟିଏ ଜିନିଷ ଯେ ଲୋକମାନେ କେତେ ଆକୃଷ୍ଟ ହେଉଛନ୍ତି, ସୁନା ଦୋକାନକୁ ଆସୁଛନ୍ତି ଏବଂ କେତେ ଭଲ ବେପାର ହୋଇପାରୁଛି ଆଜିର ଏହି ଧନତେରାସ ଅବସରରେ ସୁନା ଦୋକାନ ଏବଂ ଯେଉଁ ସବୁ ଜୁଏଲାରୀ ଦୋକାନ ଗୁଡ଼ିକ ରହିଛି। ବହୁତ ବହୁତ ଧନ୍ୟବାଦ ରାଜେଶ ଏବଂ ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଧନତେରାସ ଅବସରରେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ସୁନା ଦୋକାନ ଏବଂ ଯେଉଁ ସବୁ ଅଳଙ୍କାର ବା ଜୁଏଲାରୀ ଦୋକାନ ଗୁଡ଼ିକ ରହିଛି ସେଠାରେ ଭିଡ଼ ପରିଲକ୍ଷିତ ହେଉଛି। ଧନତେରାସ ଅବସରରେ ଭଗବାନ ଧନ୍ୱନ୍ତରୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ନୂଆ ଲୁଗାପଟା ଠାରୁ ଆରମ୍ଭ କରି ମିଠା ଦୋକାନ, ସୁନା ଦୋକାନ ସବୁଠି ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ସୁନା କିଣିବା ପାଇଁ ଲୋକମାନଙ୍କ ଭିତରେ ଏକ ପ୍ରକାର ଆଗ୍ରହ ମଧ୍ୟ ଦେଖାଯାଉଛି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଭଦ୍ରକର ପ୍ରସିଦ୍ଧ ଐତିହାସିକ କାଳୀପୂଜା ପାଇଁ ମଧ୍ୟ ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠରେ 7 ଦିନ ଧରି ସପ୍ତ ମାତୃକା ବେଶରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ସେପଟେ ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମଧ୍ୟ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ପାଇଁ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବି କୋଭିଡ କଟକଣା ଭିତରେ ପୂଜା ପାଇଁ ଆୟୋଜନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରତିନିଧି ଜଗବନ୍ଧୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଜଗବନ୍ଧୁ, ଯଦି ଆମେ ଦେଖିବା କ'ଣ ସବୁ ସ୍ୱତନ୍ତ୍ର ପ୍ରସ୍ତୁତି ଦେଖୁଛନ୍ତି ଆଜି ମାଙ୍କ ପୀଠରେ?
ନିଶ୍ଚିତ ଭାବେ ଭଦ୍ରକରେ କାଳୀପୂଜାକୁ ନେଇ ଭଦ୍ରକ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ଭଦ୍ରକରେ ରହିଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ ଭଦ୍ରକ କାଳୀ। ସେଭଳି ଭଦ୍ରକ କାଳୀ ପୀଠକୁ ବାଦ ଦେଲେ ଯୋଉ ପୀଠ କାଳୀ ଭିତରେ ଆମେ ଦେଖିବା ମା ଦକ୍ଷିଣେଶ୍ୱର କାଳୀ ଅଛନ୍ତି, ଚରମ୍ପା କାଳୀ ଅଛନ୍ତି, ପଥର କାଳୀ ଅଛନ୍ତି, ଶ୍ୟାମା କାଳୀ ଅଛନ୍ତି, ଏମିତି ପୀଠ କାଳୀ ମାନେ ମଧ୍ୟ ରହିଛି। ତ ପୀଠ କାଳୀ ମାନଙ୍କ ପାଖରେ ଯୋଉ କରୋନା କଟକଣା ଭିତରେ ପୂଜା ଅର୍ଚ୍ଚନା, ଯାହା ଅଗଷ୍ଟ ମାସରେ ଗାଇଡ ଲାଇନ ଥିଲା, ସମାନ ଗାଇଡ ଲାଇନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଯୋଉ ଗାଇଡ ଲାଇନ ରହିଥିଲା ଯେ 7 ଜଣ ପୂଜକ ରହିବେ ଆଉ 7 ଜଣ ପୂଜକକୁ ନେଇ ପୂଜା ଅର୍ଚ୍ଚନା କରାଯିବ। ତ ମାଙ୍କ ଭଦ୍ରକାଳୀଙ୍କ କଥା କହିବା, ମା ଭଦ୍ରକାଳୀ 7 ଦିନରେ 7ଟି ରୂପରେ ପୂଜା ପାଆନ୍ତି। ସେ ଚଳିତ ବର୍ଷ ମଧ୍ୟ ସେଇ 7ଟି ରୂପରେ ପୂଜା ପାଇବେ। ହେଲେ ଭକ୍ତମାନଙ୍କୁ ମନ୍ଦିରକୁ ପ୍ରବେଶ ମନା କରାଯାଇଛି ପ୍ରଶାସନ ପକ୍ଷରୁ ଯୋଉ କୋଭିଡ ଗାଇଡଲାଇନ କଟକଣା ପାଇଁ। ସେହିପରି ଆଉ ଗୋଟେ ମଧ୍ୟ ରହିଛି କୋଭିଡ ଗାଇଡଲାଇନ ରହିଛି, ପୀଠ କାଳୀଙ୍କୁ ବାଦ ଦେଲେ ଭଦ୍ରକ ଜିଲ୍ଲାର ଚରମ୍ପା ଅଞ୍ଚଳରେ 11ଟି ସ୍ଥାନରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ଯୋଉ 11ଟି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି, ସେଥିରେ ହଜାର ହଜାର ଦର୍ଶକ ମଧ୍ୟ ଭିଡ଼ ଜମିଥାଏ। ଦର୍ଶକଙ୍କ ଭିଡ଼ ସହିତ ଆଖିରେ ରଖି ମଧ୍ୟ ମୀନା ବଜାର ବିଭିନ୍ନ ପ୍ରକାର ଜାକଜମକ ଭଲସେ ଉଠିଥାଏ ଚରମ୍ପା ଅଞ୍ଚଳ। ସେହିପରି କିନ୍ତୁ ଯୋଉ କୋଭିଡ ଗାଇଡଲାଇନ ଭିତରେ 2020 ଯୋଉ ଗତ ବର୍ଷ ଯଦି ଆମେ କହିବା ସମାନ ସ୍ଥିତି ଥିଲା, ଏ ବର୍ଷ ମଧ୍ୟ ସମାନ ସ୍ଥିତି। ସ୍ଥିତି କଣ ରହିଛି ପୂର୍ବରୁ ନେଇ ମଧ୍ୟ ଜିଲ୍ଲାପାଳ ଯୋଉ ରହିଛି ଆମର ମଣ୍ଡପ କର୍ମକର୍ତ୍ତାଙ୍କ ସହିତ ଏକ ଶାନ୍ତି କମିଟି ବୈଠକ ହୋଇଥିଲା। ଯୋଉ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ମଣ୍ଡପ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ଯୋଉ ମଣ୍ଡପରେ ମୂର୍ତ୍ତି ପୂଜା ପାଇବେ ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, ଯେମିତି କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ସେହିପରି ଯୋଉ ରୀତିନୀତି ହବ 7 ଜଣଙ୍କ ମଧ୍ୟରେ ରୀତିନୀତି ଅନୁଷ୍ଠିତ ହବ। ଏକୁ ନେଇ ମଧ୍ୟ ପୂର୍ବରୁ ଏକ ପ୍ରସ୍ତୁତି ସରିଥିଲା। ଏବେ ମଧ୍ୟ ସମାନ ଢଙ୍ଗରେ ପୂଜା କମିଟିର ସଦସ୍ୟମାନେ ସେମାନେ ପ୍ରସ୍ତୁତ ହେଉଛନ୍ତି। ତେବେ ଆଉ ଗୋଟେ ଦେଖିବା ଯୋଉ ପୋଲିସ ପ୍ରଶାସନର କଥା, ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ ଯୋଉ କାଳୀପୂଜା ହେଲେ ବ୍ୟାପକ ପୋଲିସ ମୁତୟନ କରାଯାଉଥିଲା, ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ସବୁ ମଣ୍ଡପ ମାନଙ୍କରେ ପୋଲିସକୁ ଉପସ୍ଥିତ ରହୁଥିଲା। ଏ ବର୍ଷ ପୋଲିସ ସଂଖ୍ୟା ବହୁତ କମ ରହିବ, ଆହୁରି ମଧ୍ୟ କମିଥାନ୍ତା। ଯୋଉ ନିକଟରେ ଯୋଉ ଗାଇଡଲାଇନ ଆସିଲା ଯେ ସବୁଜ ବାଣ ଫୁଟାଇ ପାରିବ, ସବୁଜ ବାଣ ଫୁଟାଇବା ପରେ ମଧ୍ୟ ପୋଲିସ ଯୋଉ ଅଙ୍କୁଶ ରହିଛି ତାକୁ ମଧ୍ୟ ପୋଲିସ ନିୟନ୍ତ୍ରଣ କରିବ। ସେହିପରି ଯୋଉ ପୀଠ ମାନଙ୍କ ରହିଛି, ପୀଠମାନଙ୍କ ପୂଜା ସମୟରେ କେମିତି କୌଣସି ଭକ୍ତ ପୀଠ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ସେ ପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯିବ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଆଉ ଏଥିପାଇଁ ଯୋଉ ପ୍ରସ୍ତୁତି ବୈଠକ ରହିଥିଲା ସେଇଥିରେ ସମ୍ପୂର୍ଣ୍ଣ ଏ ସମ୍ପର୍କରେ ଆଲୋଚନା ହେଇଛି।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ମଧ୍ୟ ଦେଖିବା ଯେ କଟକଣା ଏବଂ କରୋନା କଟକଣାକୁ ମାନିବା ପାଇଁ ଲୋକମାନଙ୍କୁ ବର୍ତ୍ତମାନ ବି ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି ସେ ନେଇକି କିଛି ସ୍ୱତନ୍ତ୍ର ନିୟମ ରଖାଯାଇଛି, ଟିକାର ସାର୍ଟିଫିକେଟ୍ କିଛି ଦେଖାଯାଉଛି ବା ସେ ନେଇକି କିଛି ବ୍ୟବସ୍ଥା କରାଯାଇଛି କି ଯେ ଯେଉଁମାନେ ଟୀକା ନେଇନାହାନ୍ତି ମନ୍ଦିର ଭିତରୁ ପ୍ରବେଶ କରିପାରିବେ ବା ନାହିଁ, ଏ ସମ୍ପର୍କରେ କିଛି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ପୂର୍ବରୁ ଯେତେବେଳେ ମନ୍ଦିର ଖୋଲିଲା, ଯେତେବେଳେ ମନ୍ଦିର ବନ୍ଦ ଥିଲା କରୋନା ସମୟରେ, ପରେ ପରେ ଯେତେବେଳେ ମନ୍ଦିର ଖୋଲିଲା ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଯେତେବେଳେ ମନ୍ଦିର ଖୋଲା ହେଇଥିଲା, ସେ ସମୟରେ ମନ୍ଦିର ପରିଚାଳନା କମିଟିକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କୌଣସି ଭିଡ଼ ରଖିବେ ନାହିଁ, ଜଣଙ୍କ ପରେ ଜଣେ ଭକ୍ତ ଯାଇ ଦର୍ଶନ କରିପାରିବେ। ଆଉ ଭକ୍ତମାନେ ସେ ସମୟରେ କୋଭିଡକୁ ନିୟନ୍ତ୍ରଣ କରିବେ, ମୁହଁରେ ମାସ୍କ ଲଗେଇବେ, ଯୋଉ ଟୀକା ବ୍ୟବସ୍ଥା ରହିଛି ସେ ସମୟରେ ଯୋଉ ବ୍ୟବସ୍ଥା ରହିଥିଲା ବର୍ତ୍ତମାନ ମଧ୍ୟ ସେଇ ବ୍ୟବସ୍ଥା ରହିବ। ତେବେ ପୂର୍ବରୁ ଯୋଉ ମନ୍ଦିରକୁ ପ୍ରବେଶ କରୁଥିଲେ, କିନ୍ତୁ ପୂଜା ସମୟରେ ଯୋଉ କାଳୀ ପୂଜା ହଉ, ଦୁର୍ଗା ପୂଜା ହଉ, ଯେକୌଣସି ପୂଜା ଗଲା, ପୂଜା ସମୟରେ କୌଣସି ଭକ୍ତ ମନ୍ଦିରକୁ ପ୍ରବେଶ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଭକ୍ତ ଶୂନ୍ୟ ଭାବେ ପୂଜା ପାଇବେ ମା। ଏଇଭଳି ଏକ ଗାଇଡଲାଇନ ପ୍ରସ୍ତୁତ କରିଛି ପ୍ରଶାସନ। ପ୍ରଶାସନ ମଧ୍ୟ ପୂର୍ବରୁ ଯୋଉ ନିର୍ଦ୍ଦେଶ ରହିଥିଲା ଟୀକା ସମ୍ପର୍କରେ, ଏବେ କୌଣସି ସେ ବ୍ୟବସ୍ଥା ନାହିଁ, କାରଣ ଭକ୍ତମାନେ ମନ୍ଦିରକୁ ଆସିପାରିବେ ନାହିଁ, ତେଣୁ ଟୀକା ନେଇଥିବା ଭକ୍ତ ଆସିବେ ସେମିତି କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଆଉ ଗୋଟେ କଥା, ଯୋଉ ମଣ୍ଡପ କଥା କହୁଛି, ମଣ୍ଡପରେ ଭକ୍ତ ସମ୍ପୂର୍ଣ୍ଣ ଦର୍ଶନ କରିପାରିବେନି, କାରଣ ସେଟା ରୁଦ୍ଧ ଦ୍ୱାରେ ମା ପୂଜା ପାଉଛନ୍ତି। ଆଉ ଯୋଉ କମିଟିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କୌଣସି କମିଟିର ସଦସ୍ୟମାନେ ଯଦି ରହିବେ 7 ଜଣରୁ ଅଧିକ ରହିପାରିବେନି, ଯଦି ରୁହନ୍ତି ତେଣୁ ଆଇନ ଅନୁଯାୟୀ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ଜଗବନ୍ଧୁ, ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯଦି ଆମେ ଦେଖିବା ଯେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମା କାଳୀଙ୍କର ପୀଠରେ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥାକୁ ସୁରୁଖୁରୁରେ ସମାପନ କରିବା ପାଇଁକି ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ସମୟ ହୋଇଯାଇଛି, ଗ୍ରାଉଣ୍ଡ ଜିରୋକୁ ଏଇଠି ରଖୁଛୁ। ନମସ୍କାର।